Hello everyone, good morning. ଯେଉଁ ଦିନକୁ ଆମେ ସମସ୍ତେ ଏତେ ଅପେକ୍ଷା କରିଥିଲେ, ସେଇଦିନ ଆଜି ଆସିକି ପହଞ୍ଚି ଯାଇଛି। ଆଜି ହେଉଛି ତରଙ୍ଗ ପରିବାର ଆୱାର୍ଡ଼ 2020। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଜି କ'ଣ ହେବ, କ'ଣ ନାହିଁ, କେମିତି କ'ଣ ଡ୍ୟାନ୍ସ କରିବି, ସବୁ ତ ଭୁଲି ଯାଇଛି, କିଛି ବି ମନେ ନାହିଁ। ଦେଖାଯାଉ କ'ଣ ହେଉଛି। ମୁଁ ବି ଜାଣିଛି ଆପଣମାନେ ଏଇ ଦିନକୁ ବର୍ଷେ ହେଲା ଅପେକ୍ଷା କରିଛନ୍ତି, କାହିଁକିନା ପ୍ରତିବର୍ଷ ତରଙ୍ଗ ପରିବାର ଆୱାର୍ଡ଼ ହୁଏ ଆଉ ଆମେ ସମସ୍ତେ ବହୁତ ଏନ୍ଜୟ କରୁ। ଏଥର କରୋନା ପାଇଁ ଆମେ ବାହାରକୁ କୁଆଡ଼େ ଯାଇନୁ, ଏଇଠି ହିଁ ହେଉଛି ଆମର ଭୁବନେଶ୍ୱର ଆଗକୁ। ତ ଦେଖାଯାଉ କ'ଣ କେମିତି ହେଉଛି। ଆପଣମାନେ ଯଦି ମୋ ସହିତ ଯିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମେ ସମସ୍ତେ ମିଶିକି ଯିବା, ସେଠି ଏନ୍ଜୟ କରିବା, ବହୁତ ସାରା ମଜାମସ୍ତି କରିବା। ଜଲ୍ଦି ପଳେଇ ଆସନ୍ତୁ। ଫ୍ରେଣ୍ଡସ୍, ଏବେ ଗାଡ଼ି ଆସିଲାଣି, ମୁଁ ଯାଉଛି। ଆଉ ଟିକେ ଇଚ୍ଛା ହେଲା ଆଜି ଲେନ୍ସ ଲଗେଇବା ପାଇଁ, ସେଥିପାଇଁ ଲଗେଇଛି। ଆଉ ବହୁତ ସାରା କାନ୍ଦି ସାରିଲିଣି। ଯାଉଛି, ସେଠି ଦେଖାହେବ ଆପଣମାନଙ୍କ ସହିତ। ଏବେ ପାଇଛି ମୁଁ ମଞ୍ଜରୀକୁ।
ହ୍ୟାଲୋ।
କାଲି ଆମେ ଅଲଗା ଅଲଗା ଯାଇଥିଲୁ, ଆଜି ଏକାଠି ଯାଉଛୁ। ତ ବହୁତ ସାରା ବାଟରେ ମଜାମସ୍ତି କରିକି ଯିବୁ।
ଆଉ ଜଣେ ଅଛନ୍ତି ପଛରେ ଯିଏ ମଜା କରିବା ପାଇଁ ଅଛନ୍ତି।
ଆଉ ଗୋଟେ ବିଲେଇ ଶୋଇ ପଡ଼ିଛି, ସେ ପୁରା ଶୋଇ ପଡ଼ିଛି।
କୁଆଡେ ଗଲେ? ପଛରେ ଛାଡି ଦେଇଛନ୍ତି।
ଆଉ ମାନେ ଭାଉଜ ଏଇଠି ଆଗରେ,
ମତେ ପୁରା ପଛରେ ଏକଲା କରିଦେଇଛନ୍ତି ଦି ଜଣ। ଏକଲା ନୁହେଁ, ଏଇଠି ଫାଙ୍କ ବାଟ ଦେଇ ଆସିବା ଆମ ସହିତ କଥା ହେବେ।
ତୁ ପଳେଇ ଆସେ।
ଇଏ କିଏ ରାବଣ ଯାଉଛି ଦେଖିଲ?
ରାବଣ।
ରାବଣ ମାନେ? ଆରେ ହଁ,
ଏଇଠି ଭାଇ।
ସେ କୋଉଠି ତାଙ୍କ ଡ୍ରାମା ଫାମା ଥିବ ବୋଧେ।
ଚିତ୍ରାଳୟରୁ ରାବଣ, ରାବଣ ଅଙ୍କଲ।
ଓକେ, ଆମେ ପୁଣି କିଏ କିଏ ଆଉ ଜଏନ୍ କରୁଛନ୍ତି ଆମ ସହ ଦେଖେଇବୁ, ପୁଣି ଗଲେ ଦେଖାହବ।
ହାଇ ଏଭ୍ରିୱାନ୍, ଦେଖନ୍ତୁ ମୁଁ ଖାଉନି। ରେଷ୍ଟୁରାଣ୍ଟ ଏଇଠି ଅଛି।
ସେ ଖାଇସାରିଲୁ, ସେ ଖାଇସାରିନି।
ଅମ୍ବିକା ଦିଦି ଏଇଠି ଖାଇବାକୁ ବ୍ୟସ୍ତ। ଭୋକ ଲାଗିଲାଣି।
ଏଇଠି ରଞ୍ଜିତ।
ଏଇଠି। ମୋ ମାମା ତାଙ୍କୁ ପୁରା ପରସି ଦଉଛନ୍ତି। ଆଉ ଜଣେ ପୁରା ଖାଇ ଯାଉଛି ମତେ ନ ଦେଇକିନା, ପୁରା ଖାଇ ଯାଉଛି ପେଟେ
ଏ ମାନେ ପ୍ରିୟାର ଏଇଟା ରହିଲା।
ଭୋକ ପ୍ରବଳ ହେଲାଣି, ମୁଁ କିଛି ବି ଖାଇକି ଆସିନି।
ପେଟେ।
ନେ ନେ, ତୁ ରାକ୍ଷସ ଖା।
ଆଣ୍ଟି ଆମକୁ ରସାବଳି ଦେଇ।
ଆଉ ଦିଏ ତାକୁ ଆଣିଲେ ସେ
ୱାଓ, ମୋ
ଫେଭରେଟ ଜିନିଷ।
ଟିଫିନ କରିବାକୁ ଯାଇଥିଲୁ, କିନ୍ତୁ ଆମେ ଆସିକି ଗାଡି ପାଖରେ ଛିଡା ହେଇଛୁ, ଗାଡି ଭାଇ ଲକ୍ କରିକି କୁଆଡେ ପଳେଇଛନ୍ତି।
କାମୁଡି ଦେଲେ। ଆମେ ଜିନିଷ ଧରି ସବୁ ସ୍ନାକ୍ସ ବଗେରା ଧରିକି ଠିଆ ହେଇଛୁ, ଗାଡିରେ ଖାଇ ଖାଇକି ଯିବୁ।
ଆମେ ଖରାରେ, କିନ୍ତୁ ଗାଡି ହିଁ ଲକ୍ ଅଛି, ଆମେ କୋଉଠି ବସିବୁ? ଖରା ପ୍ରବଳ ହଉଛି, ବହୁତ ଖରା।
ଏଇଠି ତଳେ ତଳେ ବସିବା। ଯିବା କେମିତି?
ତଳେ ବସ, ତଳେ ବସ, ଏଇଠି ପିକନିକ କରିକି ପଳେଇବା।
ଖରା ହଉଛି।
ଇନଭେଷ୍ଟ ହବା କଥା।
ଖାଇ ଖାଇ ଆସିଲେ ପୁଣି ଆହୁରି ଗାଡି ଭିତରେ ଖାଉଛୁ ଆମେ। ରାକ୍ଷାସୁଣୀ ଦଳ ଆମେ ସବୁ।
ଆମ ଅବସ୍ଥା ଖରାପ।
ଖାଇଯାଅ ତମେ ସେଠି ତିନି ଜଣ ଯାକ ସେଠି ଆଜି ଖାଇବନି ସାରୁଅରେ।
କାହିଁକି?
କଣ ଖାଇବ? ତମର ତ ପେଟରେ ଜାଗା ନଥିବ।
ନା, ଆହୁରି
ଆମର ଅଛି।
ପେଟଟା ଖାଲି ଯେତିକି ବଡ ନା ନାଇଁ?
ଜାଗା ଅଛି, ଆହୁରି ଅଛି, କେକ୍ ବି ଅଛି, ଆହୁରି ଅଛି।
ରାକ୍ଷସ ଭଳିଆ ଦହିବରା, ଆଳୁଦମ, ଗୁଲୁଗୁଲା ସବୁ ଖାଇଲ, ଥଣ୍ଡା ପିଇଲ, ମିଠେଇ, ରସଗୋଲା, ରସାବଳି ସବୁ ଖାଇଲ, ଚିପ୍ସ ଖାଉଛ, ଥଣ୍ଡା ପିଉଛ, ଆଉ କୋଉଠି ପେଟରେ ଜାଗା ଅଛି?
ଆରେ ଆମ ତରଙ୍ଗ ପରିବାର ହଉଛି ଏଠି ପିକନିକ ଆମେ କରିବୁ ସବୁ ମିଶିକି। ପରିବାର ବା।
ଆଜି ଦିନରେ ତ ଖାଇବୁ, ତାପରେ ତ ଖାଇବୁନି ନା, ତାପରେ ଡାଇଟିଂ ଫାଇଟିଂ ସବୁ କରିବେ।
ବାସ୍ ଆଜି ଗୋଟେ ଆଜି ଗୋଟେ ଦିନ, ତାପରେ ଆଉ ନାହିଁ। ଏ ବାବା।
ହଁ, ଥାଉ ଥାଉ, ଚୁଟି ବୋପା ମା, ଓହୋ।
ଆଉ ନଖଟା ଲଗେଇନି ଆଜି ଯେ।
ଚାଲି ଚାଲି ଆସୁଛି ଆପଣଙ୍କ ପାଇଁ।
ଟେନସନ, ଡିପ୍ରେସନ, ଷ୍ଟ୍ରେସ୍ ସବୁ ହେଇଯାଇଛି, ସବୁ ଷ୍ଟେସନ ହେଇଯାଇଛି।
ଫ୍ରଷ୍ଟ୍ରେସନ। ଗୋଟେ ପିଲା ଭାବିଥିଲା ଡ୍ରେସ୍ ସୁନ୍ଦର ଭାବେ ସଜେଇ ହେଇକି ପିନ୍ଧିବ, କିନ୍ତୁ ତାଙ୍କ ମାମା ଗୋଟେ ଡ୍ରେସ୍ ବଦଳରେ ଆଉ ଗୋଟେ ଡ୍ରେସ୍ ଦେଇ ଦେଇଛନ୍ତି।
ଫୁଟି କିସ୍ମତ,
ଆଉ ଜଣେ ଏପଟରେ ମଧ୍ୟ
ଆଉ ଗୋଟେ
ଅଧା ରାସ୍ତାରେ ସେ ଦେଖିଲା,
ଇଣ୍ଟରଭ୍ୟୁ ତାଙ୍କର ଯାଉଛି ଏଇଠି।
ସେଟା ଖସେଇ ଦିଅ, ସେ ଯୋଉ ଇଏଟା
ମୋ ଫୁଟି କିସ୍ମତ।
ଅଧା ରାସ୍ତା ଦେଖିଲା, କିନ୍ତୁ କିଛି କରିପାରିବନି। ଦେଖିବା, ଡ୍ରେସ୍ ଯଦି ଆସିବ ପିନ୍ଧିବ, ନହେଲେ।
ଆଚ୍ଛା ଓକେ ଦିଦି, ତମେ ଏବେ ଡ୍ରେସ୍ ଆସିଗଲା।
ଆଜି ଲୋକେସନଟା ଘୁଞ୍ଚି ଘୁଞ୍ଚି ପଳାଉଛି, ସମସ୍ତେ ବହୁତ ବୋରିଂ ହେଇଗଲୁଣି, ନିଦ ବି ଲାଗୁଛି।
ଗୋଟେ ବ୍ୟାଗରେ ମୋ ପାଖରେ ସବୁବେଳେ ତମେ ଖାଇବ। ତମର ଏତିକି ତ ଜାଣିଲ, ତମର ଖାଇବ ଯେତେବେଳେ ଦରକାର ଆସିବ।
ଆଉ ଭାଉଜ ଖାଲି ଆମକୁ ଖାଇବାକୁ
ଆଉ
ତମେ କଣ ପହଞ୍ଚିଲେ ସାଙ୍ଗେ ସାଙ୍ଗେ ଖାଇବାକୁ
ଦଉଛନ୍ତି, ଆମେ ଖାଉଛୁ, କିନ୍ତୁ ଏଗୁଡ଼ା ଝଡ଼ିବନି।
ନାଇଁ, ମୁଁ ଦଉନାହିଁ, ମୁଁ ଦଉନି, ଆଜି ଭାଇ ଦଉଛନ୍ତି, ମୁଁ ଦଉନି।
ଆଉ ଏଠି ସବୁ ବସିଛୁ, ଆଉ କଣ କରିବୁ?
ମୋ ବାବା।
ଯାଇକି ପହଞ୍ଚିଲେ କଣ ବରଯାତ୍ରୀ ତମକୁ ପଠେଇ ଦେଇଦବ।
ଇଏ ଆଗରେ ବସିକି ବାପାଙ୍କ ପାଖରେ ଗେହ୍ଲା ହେଇକି ଖାଇ ଚାଲିଛି।
ଆଉ ଆମେ ସବୁ ବୋର ହେଇ ଚାଲିଛୁ।
ଆଉ ସାଇ ଭାଇ, ସାଇ ଭାଇ ମାସ୍କ ପିନ୍ଧିଛନ୍ତି, ତାଙ୍କୁ ଏବେ ବି
ମୁଁ ଶୋଇଛି।
ନା ନା।
କରୋନାର ଭୟ ଅଛି। ପହଞ୍ଚି ଗଲୁ, ଫିଲିଂ ଏକ୍ସାଇଟେଡ, ବୋରିଂ ଲାଗୁଛି ବହୁତ।
ମୁଁ ଏକ୍ସାଇଟେଡ ନାହିଁ। କାହିଁକି?
କାରଣ ମୋର ଅବସ୍ଥା ପୁରା ବାହାର ବାଜିଗଲାଣି। ଇ ମା, ମଞ୍ଜୁରୀ ଦିଦି ମତେ ଖାଲି ଟାଣି ନଉଛି।
ସେ ବାନ୍ତି ଫାନ୍ତି କରିକି ଆସେ। ଆରେ ଧୀରେ ଧୀରେ ଚାଲ, ଧୀରେ ଧୀରେ। ଏବେ ପହଞ୍ଚିଗଲି ମୁଁ ବୀର ପାଖରେ। ବୀର।
ଆଜ୍ଞା।
ଆଜ୍ଞା। ଓ ଗେମ୍।
ରୁହ, ମୁଁ ଫ୍ରି ଫାୟାର ଖେଳୁଛି, କହିବ।
ଓ ଫ୍ରି ଫାୟାର ଖେଳୁଛୁ? ଛୁଆ କ'ଣ ହେଲେଣି। ଆଉ ଏଠି ଆସିକି ଶୋଇପଡ଼ିଛି, ବହୁତ ଟାୟାର୍ଡ ଅଛି। ଏବେ ମୁଁ ଆଉ କିଛି କରିପାରିବିନି। 2 ଘଣ୍ଟା ରେଷ୍ଟ ନେବି, ତାପରେ ଯାହା କରିବି।
ତମେ କିଛି କରନି, ତମକୁ କେହି କିଛି କହିନାହାନ୍ତି। ଆଇଛ, ଚୁପଚାପ ନାଚିକି ପଳେଇବ।
ନାଚି ପଳେଇବି ଚୁପଚାପ। ହଉ ଦେଖିବା। ତୁ ଖାଇସାରିଲୁଣି ନା ଆମକୁ ୱେଟ୍ କରୁନୁ ନା ଆମେ ଖାଇବୁ ବୋଲି ଆସିଲେ?
ମୁଁ ତମକୁ ଅପେକ୍ଷା କରିଛି।
ହଉ ତୁ ଖେଳେ ହେଲା। ହଁ, ସେଇଠି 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 ଅଛି ସେଇଠି।
ବହୁତ ଟାୟାର୍ଡ, ବହୁତ ଟାୟାର୍ଡ, ଏମିତି ଟାୟାର୍ଡ। ଇ କି ଶୁଆ, ଇ କି ଶୁଆ। ଏ ନିଦକୁ ଭାଙ୍ଗିବାକୁ ପଡିବ। ଏ, ଦେଖ, ଏଇଟା ହଉଛି ତାଙ୍କ ଆଲର୍ଜି। ଗୁଡୁ କଣ ହେଲା? ଆଉ ଗୋଟେ ଆଲର୍ଜି ବା।
ନା, ମୁହଁରେ ଏବେ ରଙ୍ଗ ଲେପା ହଉଛି, ରଙ୍ଗ।
ମୁଁ ଆଡ଼େ ପୁରା ପ୍ରିପେୟାର ହେଇସାରି ତାପରେ ତମେ ପୁରା ଭିଡ଼ିଓ କରିବ। ମାତେ ହେବି ମୁଁ, ମାତେ।
ନାଇଁ, ଏବେ ବି ଟିକେ ଦେଖନ୍ତୁ ତୋର ରୂପଟା।
ମୁଁ ଏମିତିରେ ବି ସୁନ୍ଦର।
ମନେ ମନେ।
ଆମ ବୟଫ୍ରେଣ୍ଡ କାଲି କହିଛି ମତେ, ହେଲା।
ଓ ଏବେ ଷ୍ଟାର୍ଟ ହେଇଗଲା ମେକଅପ୍, ଷ୍ଟାର୍ଟ ହବ ଏବେ ମୋର। ନେହାର ଅଧା ମେକଅପ୍ ସରିଛି। ମେକଅପ୍ ସରିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ସମସ୍ତଙ୍କ ସହିତ ମିଟ୍ କରିବି, ସମସ୍ତେ କେମିତି ଦେଖାଯାଉଛନ୍ତି, କେତେ ସୁନ୍ଦର ଭାବରେ ସମସ୍ତେ ସଜେଇ ହେଇଛନ୍ତି ଆଉ ମୁଁ କେମିତି ଦେଖାଯାଉଛି। ଆମର କିଛି ନାହିଁ।
କଣ କରୁଛ? କଣ କରୁଛ?
କ'ଣ କରୁଛୁ ତୁ ଦେଖିପାରୁନୁ, ଆହୁରି ପଚାରୁଛୁ ନା? ମୋ ମୁଣ୍ଡ ଫୁଣ୍ଡ ଟିଣ ହେଇଗଲାଣି।
ଏଇଟା ରଖ।
ମାମି, ହଁ।
ଏଇଟା ରଖିଦିଅ।
ଏଟା ତାରା ତାରିଣୀ ତ?
ହଁ।
ମୁଁ ସେପଟେ ତାରା ତାରିଣୀ।
ଦିଟା ଯାକ ତାରା ତାରିଣୀ, ତୋ ମୁଣ୍ଡ ଟିଣ।
ହଁ, ଦିଟା ଯାକ, ଦିଟା ଯାକ।
ଗୋଟେ ତାରରେ, ଗୋଟେ ତାରିଣୀର।
ସେ କନଫ୍ୟୁଜ ହେଇଗଲି।
ଦେଖନ୍ତୁ, ଏଠି ରିୟା ପିସି ହଉଛନ୍ତି ମେକଅପ୍।
ମେକଅପ୍ ତରଙ୍ଗ ପରିବାର ଆୱାର୍ଡ ପାଇଁ।
ମେକଅପ୍ ଜାରି ରହିଛି। ଏ ମେକଅପ୍ ଆହୁରି 2 ଘଣ୍ଟା ଲାଗିବ। ସେଇଥିପାଇଁ ଆପଣଙ୍କ ମାନଙ୍କ ପାଇଁ ଗୋଟେ ବ୍ରେକ୍।
ହଁ।
ବ୍ରେକ୍, ବାଏ।
ମୁଁ ତ ଏଠି ଅଧା ମେକଅପ୍ ନେଇକି ଅଛି। ଏଇଟା ହଁ, ଏଇଠି ବସିଥାଅ ତାରା ତାରିଣୀ।
ଆପଣମାନେ ରିୟା ପିସିଙ୍କୁ ସପୋର୍ଟ କରନ୍ତୁ ସବୁବେଳେ, ସବସ୍କ୍ରାଇବ୍ ଦିଅନ୍ତୁ, ଲାଇକ୍ ଦିଅନ୍ତୁ ଆଉ ସେୟାର କରନ୍ତୁ, ବେଲ୍ ଆଇକନ୍ କରନ୍ତୁ ନୋଟିଫିକେସନ୍ ପାଇଁ, କମେଣ୍ଟ ବି ଦିଅନ୍ତୁ କେମିତି ଲାଗୁଛି ରିୟା ପିସିଙ୍କର ସବୁ ଫଟୋ, ସବୁ ଭିଡ଼ିଓ, ସରି, ସବୁ ଭିଡ଼ିଓ ଭୁଲ ହେଇଗଲା।
ଭାଇ, ଅନେଇଲ, ଆଙ୍କର ଅଛି ଖାଲି ଚତୁର୍ଥୀ ଛାତ। ଫଟୋ।
Hello guys, welcome to back my Riya PC channel, sorry, my ହେଇଗଲା ରିୟା ପିସି ଚ୍ୟାନେଲ୍। ଆପଣମାନେ ରିୟା ପିସିଙ୍କୁ ଏମିତି ସପୋର୍ଟ କରନ୍ତୁ, ରିୟା ପିସିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ କରନ୍ତୁ ନୋଟିଫିକେସନ୍ ପାଇଁ, ଆଉ କମେଣ୍ଟ ବି ଦିଅନ୍ତୁ ରିୟା ପିସିଙ୍କ ଭିଡ଼ିଓ କେମିତି ଲାଗୁଛି।
ଚାଲିଛି ତ।
ରିୟା ପିସିଙ୍କୁ ସବୁବେଳେ ସପୋର୍ଟ କରିବେ। ତ ଏଠି ଦେଖିବା କ'ଣ ଚାଲିଛି। ରିୟା ପିସିଙ୍କର ଏଠି ମେକଅପ୍ ଚାଲିଛି। ଏଠି ବୀର ଅଛି, ନେହା ଦିଦି ଅଛନ୍ତି, ସମସ୍ତେ ଅଛନ୍ତି। କ'ଣ କର?
ମୁଁ ତ ଅଲଗା ପ୍ରକାର ଦେଖାଯାଉଛି ଅଧା ମେକଅପ୍ ନେଇକି।
ନାଇଁ, ଅଧା ମେକଅପ୍ ନେଇଛନ୍ତି ଯେ ଲିପଷ୍ଟିକ୍ ଟିକେ ଲିପଷ୍ଟିକ୍ ଲଗେଇଲେ ହେଇଯିବ। ବୀର, ତୁ କ'ଣ କହୁଛୁ?
ମୁଁ କିଛି କହିବିନି, କାହିଁକିନା ମୋ ମୁଡ୍ ବହୁତ ଅଫ୍ ଅଛି।
କହୁଛି ଯେମିତି। ତମେ କ'ଣ କହିବା?
ମୁଁ ବି ଟାୟାର୍ଡ ଅଛି, ମୋ ମୁଡ୍ ବି ଅଫ୍ ଅଛି।
ରିୟା ପିସି ତ ଭୂତ ଭଳିଆ ହେଇଗଲେଣି, ଦେଖ ଟିକେ। ତାଙ୍କ ମୁଡ୍ ଅଫ୍ ନାହିଁ, ଆକ୍ଚୁଆଲି ସେ ମେକଅପ୍ ନେଉଛନ୍ତି ବୋଲି କିଛି କହିପାରୁନାହାନ୍ତି। ତ ତରଙ୍ଗ ପରିବାର ଆୱାର୍ଡ଼ ଆଜି। ତ ଏଠି ଦେଖନ୍ତୁ, ସବୁ ଚାଲିଛି, ସବୁ ପ୍ରିପାରେସନ୍ ଚାଲିଛି, ସବୁ ପ୍ରିପାରେସନ୍ସ। ବହୁତ ଖୁସି ମସ୍ତି ସବୁ ଚାଲିଛି ଏଠି। ବହୁତ ଖୁସି ଲାଗୁଛି, ମସ୍ତି ବି ଲାଗୁଛି, ବହୁତ ମସ୍ତି କରୁଛୁ ଆମେ, ଫୁଲ୍ ମସ୍ତି।
ଆଉ ଏଠି ମାନେ ଲାଇନ୍ ୱାଇଜ୍ ବି ଅଛି। ଦେଖନ୍ତୁ, ଏଠି ମାୟାର ଲେଖା ହେଇଛି। ଏଠି ମାୟାର ଲେଖା ହେଇଛି। ଆଉ ଏଠି ଦେଖନ୍ତୁ, ତାରା ତାରିଣୀ ଲେଖା ହେଇଛି, ତାରା ତାରିଣୀ 2 ଆଣ୍ଡ ତାରା ତାରିଣୀ 1। ଦେଖନ୍ତୁ, କାହିଁକିନା ତାରା ତାରିଣୀ ଡବଲ୍ ନା, ସେଥିପାଇଁ। ଏଇଟା ହେଲା କୁହାରୀ ବୋହୂ, କୁହାରୀ ବୋହୂ ମେକଅପ୍ ଏଇଠି ନେବେ। ଯାହା ବି ହଉ, ତରଙ୍ଗ ପରିବାର ଆୱାର୍ଡ଼ ଆରମ୍ଭ ହେଲା। ଆଉ ଥରେ ମୁଁ ବହୁତ ଥର ଆସିଛି ଏଇଠିକି ତରଙ୍ଗ ପରିବାର ଆୱାର୍ଡ଼ ପାଇଁ। ଆଉ ବହୁତ ମସ୍ତି ହେଉଛି ଏଠି। ସମସ୍ତେ ମୋ ସାଙ୍ଗମାନେ ବି ଆସିଛନ୍ତି ଏଠି। ଲାଡଲି, ଉର୍ବି, ମାନେ ଉର୍ବି, ସେଇ ଉର୍ବି ଆଉ ଇତି ଦୁଇ ଜଣ ଆସିଛନ୍ତି। ନନ୍ଦୁ ଆସିଛନ୍ତି। ଯେତିକି ସବୁ ଛୋଟ ଛୋଟ ଛୁଆ ସିରିଏଲରେ କାମ କରନ୍ତି, ସେମାନେ ଆସିଛନ୍ତି। ଆଉ ସବୁ ଅନ୍ୟ ଛୁଆ ଆସିଛନ୍ତି। ସମସ୍ତେ ମିଶିକି ପୁରା ଗୋଟେ ସଙ୍ଗରେ ଗୀତ ଗାଉଛୁ, ମାନେ ଗୀତରେ ଡ୍ୟାନ୍ସ କରୁଛୁ। ବହୁତ ଭଲ ଲାଗୁଛି। ଗୋଟେ ଇମୋସନାଲ୍ ସଙ୍ଗଟା, ବହୁତ ଇମୋସନାଲ୍ ଲାଗିବ ସେଇଟା, କାହିଁକିନା ବହୁତ ଇମୋସନାଲ୍ ସଙ୍ଗଟା। କିଛି କେମିତି ବସିଛନ୍ତି ଦେଖ, ଅବସ୍ଥା କିଛି ନାହିଁ ତାଙ୍କର, କେମିତି ବସିଛନ୍ତି। ଇଏ କ'ଣ, ସେ ଦେଖ କେମିତି ଉଠେଇଛନ୍ତି ଦୁଇ ଜଣ, କେମିତି ମୁହଁ ଶୁଖେଇ। ସେତିକି କଲୋ କହିଲେ ତ ଠିକ୍ ଅଛି। ବାଇ। ହ୍ୟାଲୋ ଗାଇସ୍, ଏଇଟା ବିଟ୍ ଶିଖେଇଥିଲା କନିକା ମୋ ଚ୍ୟାନେଲରେ ବି ବହୁତ ହେଇଛି। ହ୍ୟାଲୋ ଗାଇସ୍, ତ ଆପଣମାନେ ଲିପି ଦି ଚ୍ୟାନେଲକୁ, ଲିପି ଦି ମହାପାତ୍ର ତାଙ୍କ ଚ୍ୟାନେଲ୍ ନା, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ଆଉ କମେଣ୍ଟ ବି ଦିଅନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ବି ଦବାନ୍ତୁ ନୋଟିଫିକେସନ୍ ପାଇଁ। ଆଉ ରିୟା ପିସିଙ୍କର ବି ଆଉ କନିକା ଜେଜେମାଙ୍କର ବି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ନୋଟିଫିକେସନ୍ ପାଇଁ। ବାଇ, ରହିଲି, ନମସ୍କାର, ବାଇ।
ଦେଖନ୍ତୁ, ଏବେ ଆଙ୍କର ଆଇ କାମ ଚାଲିଛି, ଆଖି କାମ।
ଆଇ କାମ ନୁହେଁ, ଅଜା କାମ ଚାଲିଛି। ଆଉ ଟିକେ କ୍ୟାମେରା ଉପରକୁ କର, ଦେଖ।
ଦେଖିଆ, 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 ଦେଖିଆ।
ଏତେ କ୍ଲୋଜ ଆଣନି।
ଏଠି କିଏ ବଇଛି? ଦେଖନ୍ତୁ, ଗୁରୁ ଜ୍ଞାନ ଦେଲେ ନେହା ରିୟାକୁ ଆଖି କାମରେ।
ରେ।
ଆଜ୍ଞା ସାର୍, ପ୍ରଣାମ।
ପ୍ରଣାମ, ପ୍ରଣାମ। କେମିତି ଅଛ ସମସ୍ତେ?
ଆମେ ସାର୍ ସମସ୍ତେ ଭଲ ଅଛୁ।
Welcome to Tarang Parivar Awards 2021। ଆରେ ଅଶ୍ୱିନୀ ଭାଇ କୋଉଠି ଗଲା?
ये है मेरा पापा। I love you papa.
ର ର, ମୋର ଏମିତି ରୂପଟା ଦେଖାରେ, ମୁଁ ଟିକେ ରେଡି ହେଇସାରେ, ତାପରେ ଦେଖାଉଛି।
ଠିକ ଅଛି, ତମ ରେଡି ହବାର ଆମେ ଟିକେ ଭିଡ଼ିଓଟା ନେଇଯାଉ।
ରେଡି ହଉଛନ୍ତି ଆଡ଼େ ନେହା ଦିଦି।
ଅଲଗା ପ୍ରକାରର ତାର ମୋର ଭଲ ପାଇବା ଟିକେ ଭିତରେ କି ସେଥିପାଇଁ।
ବହୁତ ଗଭୀର।
ହଁ।
ମୁଁ ଆଇବ୍ରୋ ସେଭ୍ କରିନି, ସେଥିପାଇଁ
ଏଇଟା କିସ୍ ଥିଲା କି?
ସେଇଟା ଟିକେ
ବନେ।
ଅଲଗା ପ୍ରକାର କିସ୍ ଥିଲା କି?
ହୁଁ, ସଫା କରିବି।
ଇଏ ଦେଖନ୍ତୁ, ହାଇ ମାଇଲେ। ମେକଅପ୍ରେ ହାଇ ମାରନ୍ତିନି, ତେଣୁ ଏ ଭିଡ଼ିଓଟାକୁ ଭାଇରାଲ କରାଯାଉ। ଆସନ୍ତୁ ପଚାରିବା ରିୟାଙ୍କ ଠାରୁ, ସିଏ ତରଙ୍ଗ ପରିବାର ଆୱାର୍ଡସ୍ ପାଇଁ କେମିତି ଖୁସି ଅନୁଭବ କରୁଛନ୍ତି।
ମାମା।
କ୍ୟାମେରା ଟିକେ ଦୂରରେ ରଖିଲେ ମୁଁ ଟିକେ ବେଶୀ ଭଲସେ ହାତ ଗୋଡ଼ ହଲେଇକି ଭଲସେ କହିପାରିବି।
ପଛପଟେ କିଏ କଣ କରୁଛନ୍ତି? ଭାଇ, ସେ କଣ କରିଦେଲେଣି ମୋ ଚୁଟିକୁ।
ଏ ଟିକେ କାହିଁ ଟିକେ ଭଲସେ ରୁହ ବସିକି ଟିକେ।
ହଁ, କ'ଣ କୁହନ୍ତୁ?
ଭାଇଙ୍କୁ କୋଅପରେଟ୍ କର ଟିକେ, ହେଲା, ଲେଟ୍ କରନି।
ଲେଟ୍ ହବ, କହିବନି।
ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ହି ଖୁସି ଅଛି, କିନ୍ତୁ ମୋର କିଛି ଡାନ୍ସ ଷ୍ଟେପ୍ସ କିଛି ବି ମନେ ନାହିଁ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ନେହାର ଚାଲିଛି ହେୟାର ଷ୍ଟାଇଲ୍ ଆଉ ନେହା ହେଇଛି ଏବେ ମା।
ହେଇନି, ଅଧା ବାକି ଅଛି।
ମାନେ ନେହା ଏଇ ଡାନ୍ସରେ ତାର କ'ଣ କ୍ୟାରେକ୍ଟର ଅଛି, ମା କ୍ୟାରେକ୍ଟର। ସିଏ ପ୍ରଥମ ଥର ପାଇଁ ମାର ଚରିତ୍ରକୁ ପ୍ଲେ କରିବାକୁ ଯାଉଛି।
ଚୁଟିଟା ଟିକେ ଦେଖ, ପୁରା ଖୋଳ ଭିଡ ଭଳିଆ ଲାଗୁଛି।
ହଁ, ମତେ ଲାଗୁଥିଲା ଲଗେଇଛୁ ଚୁଟିଟା।
ଆରେ ଡିଜାଇନ ଦେଖ, ବଢିଆ ଦେଖାଯାଉଛି।
ଡିଜାଇନଟା ଦେଖ, ପୁଣି ଏମିତି ହେଇଛି।
ହଁ, ମକୁଟ ଭଳିଆ ଭଲ ଦେଖାଯାଉଛି ଡିଜାଇନଟା।
ରାଣୀ ଲକ୍ଷ୍ମୀ ତ ଆଉ ଏମିତି ପୁଣି ହେଇଛି, ଦେଖୁନ, ଏଇ ଦେଖ, ଏମିତି ଏମିତି ଏମିତି।
କେତେ କୁତୁ କୁତୁ ହଉଛି ସେ। ହଉ, ତୁ ରେଡ଼ି ହଉ, ମୁଁ ଆସେ କଷ୍ଟ୍ୟୁମ୍ ଚେଞ୍ଜ କରି। ଫ୍ରେଣ୍ଡସ୍, ମୁଁ ଆଜି ଜଣଙ୍କ ପାଖରେ ପାଇଛି, ସେ ହେଉଛନ୍ତି ଆପଣମାନଙ୍କ ପ୍ରିୟ ଇତିକା ମିନି ପୁଚ ପୁଚ। ତାଙ୍କର କମେଡ଼ି ପର୍ସନାଲି ମୋତେ ବହୁତ ଭଲ ଲାଗେ ଆଉ ତାଙ୍କ ଫେସ୍ର ଯେଉଁ ଫିଲ୍ଟର ସେଇଟା ମୋତେ ବେଶୀ ବହୁତ ଲାଗେ।
ଥାଅ ଥାଅ, ଏତେ ବଢିଆ।
ଗୁଲଗୁଲିଆ କୁଲକୁଲିଆ ଲୋକଟା, ତମେ କେତେ ଘାଁ ମାଡ଼ି କାଇଁ ଆସ?
ମୁଁ କୋଉଠି ମାଡ଼ିଲି? ତମେ ମାଡ଼ି ଆସୁଛ, ମୁଁ ଡରିଗଲି।
ମୁଁ ସିନା ମାଡ଼ି ଆସୁଛି, ତମେ ଯୋଉ ସିରିଏଲରେ ଏମିତି ରାମ୍ପି ଭିତରେ ହଇରାଣ କରୁଛ, ଏଗୁଡ଼ା କଣ ଭଲ କଥା?
ଆଚ୍ଛା, ସେ ଗୋଟେ ଖୁସି।
ଭଲ କଥା।
ଆଉ ତମେ କେମିତି ମାନେ ଭିଡିଓ କଲାବେଳେ କଣ କୁହ ତ, କାଇଁ ସେମିତି ଦେଖୁଛୁ, କାଇଁ ହଉଛୁ ମ?
ମୁଁ ଟିକେ ଭଲ ଦିଶୁଛି କି ନା ଟିକେ ଦେଖିବି ନା, ମୁଁ ପୁରା ପୁଣି ଦେବେ ଲୋକ ଗୁଡ଼ା ମ ତମ ମୁହଁକୁ।
ପୁଣି ଦେବେ ନା। ସେ ଏବେ ତାଙ୍କ ମେକଅପ୍ ଚାଲିଛି। ସବୁବେଳେ କଣ ସଉଦା ଯାଇକି, ମାନେ ମୁଁ ସବୁ ତାଙ୍କର ଫଲୋ କରେ, ସବୁ ଭିଡିଓ ଦେଖେ, ମତେ ତ ବହୁତ ଭଲ ଲାଗେ। ଆଉ ଆପଣମାନେ ବି ତାଙ୍କର ଏତେ କମ୍ ଦିନରେ ଏତେ ସାରା ଭଲ ପାଇବା ଦେଇ ସାରିଛନ୍ତି ଯେ ଆଉ ତାଙ୍କର ସେ ଭଲ ପାଇବାଟା କେହି ନେଇପାରିବେନି।
ମତେ ଡାଇବେଟିସ୍ ହେଇଗଲାଣି, କଣ କରିବି ସେ?
ଡାଇବେଟିସ୍ ହେଇଗଲାଣି, ଚିନି ନେଇ ନେଇ, ମିଠା ଭଲ ପାଇବା ନେଇ ନେଇକା।
ମୁଁ ପୁରା ଗାଦୁଲ ଗାଦୁଲ ହେଇଗଲିଣି।
ବେଶୀ। ମୁଁ ଗପିଲି ତ ଆମର ଭାଇ ସହିପାରିଲେନି, ଆସିକି ମୁହଁରେ ପୁଣି ମୋର କଣ ବୋଳି ପକେଇଲେ।
ବୋଳିଦେଲେ।
ଚ୍ୟାନେଲରେ ତ ଏତେ ସାରା ଭଲ ପାଇବା ଦେଇ ସାରିଲେଣି, ସବସ୍କ୍ରାଇବର ଏତେ ସାରା ହେଇସାରିଲେଣି, ମୋ ଚ୍ୟାନେଲ ପାଇଁ କଣ କହିଦିଅ।
ହଁ, ଏଇ ଯୋଉ ଆମର ଅଛନ୍ତି ରାଉଡି ଭଉଣୀ, ତାଙ୍କ ଚ୍ୟାନେଲକୁ ପୁରା ରାଉଡି ରାଉଡି ଯାଇକି ରଡି ରଡିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆଉ କିଛି ପାଉଛନ୍ତି ବି କରିଦିଅନ୍ତୁ।
Thank you, thank you so much, love you too.
Love you.
Okay, ମୁଁ ଯାଇକି ଦେଖୁଛି ଆପଣମାନଙ୍କୁ କଣ କଣ ସବୁ ହଉଛି। ମୁଁ ପୁଣି ଏବେ କଷ୍ଟ୍ୟୁମ୍ ଚେଞ୍ଜ କରିବି। ବହୁତ ସୁନ୍ଦର ଦେଖାଯାଉଛୁ ଭାଇ। ଦେଖିବା ଲୁମି ଲୁମି ଲୁମି। ସାଇ ଭାଇ, ସାଇ ଭାଇ, କେମିତି କଣ ଝାଳରେ ପୁରା ଗାଧେଇ ପଡୁଛ?
ନାଚିକି ଆସିଲା ନା ପଟା, ନାଚିକି ଆସିଲା। ଆମେ ଏକ୍ସାଇଟେଡ ଅଛୁ ପରଫର୍ମାନ୍ସ।
କୁଆଡେ ଗଲା ସେ ନର୍ଭସ ଗର୍ଲ, କୁଆଡେ ଗଲା? ବିକ୍ରମ ଭାଇ ନମସ୍କାର।
ତମେ ରେଡି ହୁଅ।
ଇଏ ଝାଳ ବାହାରି ପଡ଼ିଲାଣି ଡରିକି। ଲୁମରାଇନା ଆମକୁ ପାର୍ଟି ଦବ, କାହିଁକି ନା ସେ ପାଇଛି ବେଷ୍ଟ ନେଗେଟିଭ। କେମିତି ଲାଗୁଛି?
Thank you. କେମିତି ଲାଗୁଛି ତମକୁ? ଖୁସି ତ ବହୁତ ଲାଗୁଛି।
ଖୁସି ମାନେ ପାର୍ଟି ଦବାକୁ ପଡିବ ହେଲା।
ପାର୍ଟି ଓକେ, ଦେଇଦବା ଆଉ କଣ, ଦେଇଦବା। ଇଏ ଖୁସିରେ ପାର୍ଟି ମିଳିଯିବ ଆଉ କଣ।
ଆମର ଛୋଟା ପ୍ୟାକେଟ କେତେ ସୁନ୍ଦର ଦେଖାଯାଉଛି, ଆମର ପୁରା ମ୍ୟାଚିଂ ମ୍ୟାଚିଂ। ସରିଲାଣି ଡାନ୍ସ? ସରିଲାଣି ଏଇ କଷ୍ଟ୍ୟୁମରେ? ମୁଁ ଦେଖି ପାରିଲିନି। ଏଇ ଗାଡ଼ିଟା ମାନେ ଏଇଟା କ'ଣ ସବାରିଟା ଏତେ ସୁନ୍ଦର ସଜା ହେଇକି ଥୁଆ ହେଇଥିଲା, ତ ମୁଁ ଆଉ ରହିପାରିଲିନି, ଆସିକି ବସି ପଡ଼ିଲି, ବସିକି ଫଟୋ ଉଠଉଛି। ହଁ, ଏବେ ଡାନ୍ସ ଫାନ୍ସ କରିକି ପଳେଇ ଆସିଛି ଆଉ ବହୁତ ବଢ଼ିଆ ଡାନ୍ସ କଲା।
ଆଜି ମୋର ଆଉ ଗୋଟେ ଗୋଡ଼ ବି ଇଞ୍ଜର୍ଡ ହେଇଛି, ଦିଟା ଗୋଡ଼। ସେଇଟା ପରେ ଭିଡ଼ିଓ ହବ ବ୍ୟାକ୍ କ୍ୟାମେରାରେ। ମୁଁ ଚୁଟି ଷ୍ଟ୍ରେଟ୍ କରିଥିଲି, କେମିତି ଅଲଗା ପ୍ରକାର ବଙ୍କା ବଙ୍କା ହେଇଯାଇଛି।
ତାକୁ ଆଜି ଯେତିକି ଖୋଜା ପଡୁଛି, ମତେ ଲାଗିଲା ସେ ହିଁ ଆୱାର୍ଡ ଶୋରେ ସିଏ ହିଁ ସବୁ କରିବ, ଆମେ କିଛି କରିବୁନି। ଯେତିକି ଖୋଜା ପଡୁଛି, ଫାଷ୍ଟ ତତେ ଯେତେବେଳେ ଖୋଜୁଥିଲେ ନେହା ନେହା ନେହା।
କାହିଁକି ମୁଁ ବାহ, ନେହା ନେହା ନେହା, ମତେ ପୁରା ଅଲଗା ଫିଲିଂ ହଉଥିଲା, ପୁରା ହିରୋଇନ।
ଆଉ ଏଇଠି ଆଉ ଜଣେ ବି ଅଛନ୍ତି, ରାଜା ମହାରାଜା ଭଳିଆ ଗେଟଅପ୍ ନେଇଛନ୍ତି,
ରାଜା ମହାରାଜା କିନ୍ତୁ ପୁରା ୱେଷ୍ଟର୍ଣ୍ଣ ଡ୍ୟାନ୍ସ। ରାଜା ମହାରାଜା ମତେ ପିନ୍ଧେଇ ଦେଇଛନ୍ତି।
ୱେଷ୍ଟର୍ଣ୍ଣ ଡ୍ୟାନ୍ସ। ଆଉ ସେ ଏତେ ତାଙ୍କ ସ୍କିନ୍ ଏତେ ଗ୍ଲୋ କରୁଛି, ସେ ମେକଅପ୍ ବି ନଉନାହାନ୍ତି। ତାଙ୍କୁ ସମସ୍ତେ ମନା କରୁଛନ୍ତି ମେକଅପ୍ ନିଆନି।
ଆଚ୍ଛା, ମୋର ଫୋଲ୍ଡ ମତେ ସମସ୍ତେ ମନା କଲେ, କହିଲେ ମେକଅପ୍ ନିଅନି, ଏମିତି ତମେ ଠିକ ଠାକ ଲାଗୁଛ। ସେଥିପାଇଁ ମୁଁ ନେଇନି ମେକଅପ୍, ୱିଦାଉଟ୍ ମେକଅପ୍।
ବିଲକୁଲ ବେକାର ଲାଗୁଛି ମୁଁ କହୁଛି।
ଏଇଠି ହଉଛି ମୁଁ ଗୋଟିଏ ଲୋକ ଯିଏ ୱିଦାଉଟ୍ ମେକଅପ୍ରେ ବୁଲୁଛନ୍ତି, କେବଳ
କାଇଁ
ଯାହା ହଉ,
ଗୋଟିଏ ଲୋକ।
ନାଇଁ ତ, ନା ନାଇଁ, ସିଏ ଆକ୍ଚୁଆଲି ମେକଅପ୍ ମ୍ୟାନ୍ ୟାଙ୍କୁ ମେକଅପ୍ ଦେବାକୁ ଭଲ ପାଆନ୍ତି ନା।
ତମର ସେତିକି ତମ ସ୍କିନ୍ ର ସେତିକି ଗ୍ଲୋ ଅଛି। ଆମେ ତ ବିନା ମେକଅପ୍ ରେ ଭୂତୁଣୀ ଭୂତୁଣୀ।
ରୁହ ବା, ମେକଅପ୍ ମ୍ୟାନ୍ ମେକଅପ୍ ଦେବାକୁ ଭଲ ପାଆନ୍ତିନି। ମୁଁ ଗୋଟେ ଖଦଡ଼ ଖଦଡ଼ ଦେଖୁଛି ଦେଖୁଛି।
ସିରିୟସଲି, ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ସୁନ୍ଦର ସୁନ୍ଦର ଲୋକମାନେ ମେକଅପ୍ ନେଇ ସାରିଲା ପରେ ହରେବଲ ଦେଖାଯାଉଛନ୍ତି। ଦେଖ ତାଙ୍କ ଆଖି ନା ସିଲି ନା ସିଲି। ଆଉ ଜଣଙ୍କୁ ଦେଖ, ମାନେ ଗୋଟେ ଛୋଟ ମା ହେଇଯାଇଛନ୍ତି, ସିନ୍ଦୁର ବିନ୍ଦୁର ଲଗେଇ ସେ ପଳେଇ ଆସିଛନ୍ତି ବେଚାରୀ।
ଆଉ ଜଣେ ମା ହେଇଯାଇଛି, ମା ମାଲୋ।
ସବୁ ସରିଗଲା, ମାନେ ସରିନି, ଆହୁରି ଚାଲିଛି, କିନ୍ତୁ ମୋର ଆଉ ପେସେନ୍ସ ନାହିଁ ବସିକି ରହିବା ପାଇଁ। ଆଉ ମୁଁ ପୁରା ଭୂତୁଣୀ ଭଳିଆ ଦେଖାଯାଉଛି। ଆଜି ଭିଡ଼ିଓ ବେଶୀ ହେଇପାରିନି, ସମସ୍ତଙ୍କ ଭିଡ଼ିଓରୁ ଆଣିପାରିନି, କାହିଁକିନା ମୋର ବି ଡାନ୍ସ ଥିଲା, ତ ସେଥିରେ ମୋର ପୁରା ଟାଇମ୍ ପଳେଇଲା, ମୋ ମାଇଣ୍ଡ ସେଥିରେ ରହିଲା, ଆଉ ମୁଁ ବ୍ଲଗିଂ ପାଇଁ ଆଉ ବେଶୀ ଟାଇମ୍ ଦେଇପାରିଲିନି, ସେଥିପାଇଁ ସରି। ଏବେ ମୁଁ ଯାଉଛି, ବହୁତ ଟାୟାର୍ଡ଼ ଅଛି। ପୁଣି ଯଦି କ'ଣ ହେବ କି ଆଉ କାହାକୁ ଦେଖେଇ ପାରିବି ଦେଖେଇବି, ନହେଲେ ଭିଡ଼ିଓକୁ ଏଣ୍ଡ କରିବି। ବାଏ।
ଯିବା ପୂର୍ବରୁ ମୁଁ ସ୍ପନ୍ସରମାନଙ୍କ ନାଁ ଆଉ ଥରେ କହିଦେଉଛି।
ଫ୍ରେଣ୍ଡସ୍, ଫାଇନାଲି ଯୋଉଟା ଅପେକ୍ଷା ଥିଲା ହବ ହବ ହବ, ଫାଇନାଲି ହେଇକି ସରିଗଲା ତରଙ୍ଗ ପରିବାର ଆୱାର୍ଡ଼।
Wildstone Tarang Parivar Award 2021, title sponsor Wildstone Deos for Men, powered by Lifebuoy, supported by Bharat Masala,
ଆଉ ଦୁଃଖ ଲାଗୁଛି, ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ବି ଚାଲିଛି, କିନ୍ତୁ ଆମର ଆଉ ପେସେନ୍ସ ନାହିଁ ରହିବା ପାଇଁ, ଆମେ ଯାଉଛୁ।
associate sponsors Maxo Detergent, Kesari Chhatua, Eastman Inverter Battery, Ritvika Gold, Hari Plus Pipes and Fittings.
Bye bye. ତୁ କ'ଣ ଏପଟ ସେପଟ, ୟାର ଅବସ୍ଥା ନାହିଁ, ୟାର ଗୋଡ଼ ଫୋଡ଼ ପୁଣି ଖଣ୍ଡିଆ ହେଇଯାଇଛି, ଆଉ ମା ହେଇକି ସେ ପୁରା ଦୁଃଖିନୀ ହେଇଯାଇଛି।
Wildstone Tarang Parivar Award 2021, title sponsor Wildstone Deos for Men, powered by Lifebuoy, supported by Bharat Masala, associate sponsor Maxo Detergent, Kesari Chhatua,
କାରଣ ମୋର ଏବେ ନାଇନ୍ଥ ହେଇଗଲା ନା, ମୁଁ ସେଥିପାଇଁ ତ ୟାପରେ 10th ହେଇଯିବ, ତାପରେ +2, ତାପରେ +3, ତାପରେ 5 ବର୍ଷ ଯାଏଁ ମୋର ଦେଖା ନାହିଁ ଓଡ଼ିଆ industry.
ସିଏ ଏବେ ଆଉ ଆସିବନି ତାଙ୍କର
Eastman Inverter Battery, Ritvik Gold, Hariplus Pipes and Fittings.
ଏଇଟା last TP, first and last.
ହଉ, ବଡ଼ ହେଇଯା, ବଡ଼ ହିରୋଇନ୍ ହେଇକି ଆସିବୁ ପୁଣି।
Wildstone Tarang Parivar Award 2021, title.
Friends, finally ସବୁ ସରିଗଲା, ଆଉ ନାଇଁ ଏବେ ବି ଚାଲିଛି, କିନ୍ତୁ ଆମେ ଆଉ ରହିପାରିବୁନି, କାହିଁକିନା ବହୁତ ଟାୟାର୍ଡ଼ ଅଛୁ।
Patience ନାହିଁ।
ଏବେ ଯାଉଛୁ, ଧୈର୍ଯ୍ୟ ହେଲା
ଧୈର୍ଯ୍ୟ ହରା ପୁରା।
ଦିଦି, ବ୍ୟାଗ୍ ଜଲ୍ଦି ଯାଇକି ନେଇକି ଆସ। ଓକେ, ଠିକ ଅଛି, ମୁଁ ବ୍ୟାଗ୍ ନେଇକି ଆସୁଛି।
ଆଉ।
ଚାଲ ଚାଲ, ଆମେ ଗାଡ଼ିକି ଯିବା, ଚାଲ।
ଓକେ, ବାଏ। ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲି। ମୁହଁର ଦେହର କିଛି ବି ଅବସ୍ଥା ନାହିଁ, ପୁରା ଏତେ ଥକି ଯାଇଛି ମୁଁ, ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ। ଆଉ ଏବେ ଟାଇମ୍ କେତେଟା ହେଇଛନ୍ତି ଆପଣମାନେ ଜାଣିଛନ୍ତି ତ? 4:30 ହେଲାଣି, ମାନେ ସକାଳ ଭୋର 4:30 ହେଲାଣି। ଏବେ ଆସିକି ମୁଁ ପହଞ୍ଚିଲି। ଏବେ ମେକଅପ୍ ଛଡ଼େଇକି ଆଉ କିଛି ମୁଁ ଦେଖାଯାଉନି। ସିଧା ବେଡ଼୍ ଉପରକୁ ଯିବି, ଶୋଇପଡ଼ିବି। ଆଉ କାଲି ଉଠିବି କେତେଟାରେ ମୁଁ ନିଜେ ବି ଜାଣିନି। ଖାଲି ଏବେଠୁ ମଙ୍ଗୁକୁ ଯାଉଛି ଖାଇବାକୁ ଦେଇଦେବି, କାହିଁକିନା କାଲି କେତେବେଳେ ଉଠିବି ମୁଁ ନିଜେ ଜାଣିନି, ନହେଲେ ମଙ୍ଗୁ ହଇରାଣ ହେଇଯିବ। ମଙ୍ଗୁକୁ ଏବେ ଖାଇବାକୁ ଦେବି, ଶୋଇବି। So friends, bye bye, good night, tata, take care, love you all.